ଆସନ୍ତା 6 ତାରିଖରେ ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ସାହିତ୍ୟ ମହୋତ୍ସବ। ସକାଳ 9ଟା 30ରେ ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ କନଭେନସନ୍ ସେଣ୍ଟରରେ କାଦମ୍ବିନୀ ସାହିତ୍ୟ ମହୋତ୍ସବ, କାଦମ୍ବିନୀ ପତ୍ରିକା ହାଟ, କବି ଓ କବିତା ଏବଂ କୁନାକୁନି ମେଳା ହେବ। ପ୍ରଖ୍ୟାତ କଥାକାର ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେବାକୁ ଥିବା ଏହି ସାରସ୍ୱତ ସମାରୋହକୁ ଉଦ୍ଘାଟନ କରିବେ କେନ୍ଦ୍ର ସାହିତ୍ୟ ଏକାଡେମୀର ସଚିବ ଡକ୍ଟର କେ ଶ୍ରୀନିବାସ ରାଓ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମଧ୍ୟପ୍ରଦେଶ ଅମରକଣ୍ଟକ ଇନ୍ଦିରା ଗାନ୍ଧୀ ଜାତୀୟ ଜନଜାତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଟି.ଭି. କଟ୍ଟିମଣି। ଏହି ଅବସରରେ 2019 ମସିହା ପାଇଁ ସୁଖ୍ୟାତ ସାହିତ୍ୟିକ ପ୍ରଫେସର ମନୋଜ ଦାସଙ୍କୁ ପ୍ରଥମ ଜାତୀୟ ସ୍ତରୀୟ ନୀଳିମା ରାଣୀ ସାହିତ୍ୟ ସମ୍ମାନ ପ୍ରଦାନ କରାଯିବ। ଏଥିସହିତ ବିଶିଷ୍ଟ କବି ଶ୍ରୀଯୁକ୍ତ ସତ୍ୟବାଦୀ ରାଉତଙ୍କୁ କାଦମ୍ବିନୀ ସାହିତ୍ୟ ସମ୍ମାନ ପ୍ରଦାନ କରାଯିବ। ସେଭଳି କଥା କଥା କବିତା ପତ୍ରିକାର ସମ୍ପାଦିକା, କ୍ଷମା କରିବେ, ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ କୁମାର ବେହେରାଙ୍କୁ କାଦମ୍ବିନୀ ସମ୍ପାଦକ ସମ୍ମାନ ସମେତ ସାହିତ୍ୟିକ କୃଷ୍ଣ ସିଂ, ଇନ୍ଦୁଲତା ମହାନ୍ତି, ସଂକର୍ଷଣ ପ୍ରତିହାରୀ, ସୁବିଦ୍ୟା ଦେବୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେଭଳି କାଦମ୍ବିନୀ ପତ୍ରିକା ହାଟରେ ଓଡ଼ିଶାର ପ୍ରାୟ ସମସ୍ତ ପତ୍ରିକା ସହିତ ଅନ୍ୟ ରାଜ୍ୟର ପତ୍ରିକା ମଧ୍ୟ ଅଂଶଗ୍ରହଣ କରିବେ। ଅପରାହ୍ନ 3ଟାରୁ 6ଟା ମଧ୍ୟରେ ସାଧାରଣ ଲୋକ ପତ୍ରିକା ହାଟ ବୁଲିପାରିବେ। ଏ ଅବସରରେ କାଦମ୍ବିନୀ ମିଡିଆ ପ୍ରକାଶିତ ଡକ୍ଟର ଇତି ସାମନ୍ତଙ୍କ ଚିଠି ପୁସ୍ତକ କୁନାକୁନିଙ୍କୁ ଚିଠିର ଶୁଭ ଉନ୍ମୋଚନ କରାଯିବ। ମହୋତ୍ସବର ଦ୍ୱିତୀୟ ଅଧିବେଶନରେ ଅନୁଷ୍ଠିତ ହେବାକୁ ଥିବା ଆଲୋଚନା ଚକ୍ରରେ ଯୋଗଦେବେ ବିଶିଷ୍ଟ ଲେଖିକା ପ୍ରଫେସର ଡକ୍ଟର ଗରିମା ଶ୍ରୀବାସ୍ତବ, ବିଶିଷ୍ଟ ସାମାଜିକ କର୍ମୀ ଏବଂ ଅଧିବକ୍ତା ଆଭା ସିଂ ଏବଂ ବିଶିଷ୍ଟ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ। ସେଭଳି ସାମାଜିକ କର୍ମୀ ଏବଂ କବି ଶତରୂପା ସାନ୍ୟାଲ, ବିଶିଷ୍ଟ ସାମ୍ବାଦିକା ଏବଂ ଲେଖିକା ଦି ଆନାଟମି ଅଫ୍ ହେଟ୍ ରେବତୀ ଲାଉଲ ଏବଂ ସମ୍ପାଦିକା ସୋସାଇଟି ସୁଚିତ୍ରା ଆୟାର ମଧ୍ୟ ଯୋଗଦେବେ। ମହୋତ୍ସବର ତୃତୀୟ ଅଧିବେଶନରେ ଅନୁଷ୍ଠିତ କବି ଓ କବିତା କାର୍ଯ୍ୟକ୍ରମରେ ସ୍ୱରଚିତ କବିତା ପାଠ କରିବେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ନିମନ୍ତ୍ରିତ କବିମାନେ। ଏଥିସହିତ ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା ଶିଶୁ କିଶୋର ପତ୍ରିକା କୁନି କଥା ତରଫରୁ ରାଜ୍ୟର ବିଭିନ୍ନ ଅଞ୍ଚଳର କୁନାକୁନିମାନଙ୍କ ଦ୍ୱାରା ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତା କୁନାକୁନି ମେଳା ମଧ୍ୟ ଅନୁଷ୍ଠିତ ହେବ। ଏହି ସାହିତ୍ୟ ମହୋତ୍ସବର ସାହିତ୍ୟପ୍ରେମୀ ଜନସାଧାରଣ ଯୋଗଦେବାକୁ କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସମ୍ପାଦିକା ଡକ୍ଟର ଇତି ସାମନ୍ତ ଅନୁରୋଧ କରିଛନ୍ତି।